ଆଜି ଆମେ ସରଳ ଆନିମେଶନ୍ ବିଷୟରେ କଥା ହେବା। ଗିମ୍ପ ଆନିମେଶନ୍ ପ୍ୟାକେଜ୍ କୁ ଗ୍ୟାପ୍ ବା ଗିମ୍ପ ଆନିମେଶନ୍ ପ୍ୟାକେଜ୍ କୁହାଯାଏ, ଯାହା ଆନିମେଶନ୍, ଫିଲ୍ମସ୍ ଓ ମୁଭିଜ୍ ବିଷୟରେ ବହୁତ କିଛି କରିପାରେ। ଆମେ ସେ ବିଷୟରେ ପରେ ଜାଣିବା। ଜର୍ମାନୀରେ ପୁରାତନ ଆନିମେଶନ୍ କୁ ଡୋମାଙ୍କିନୋ ବା ଫ୍ରଣ୍ଟ ସିନେମା କୁହାଯାଉଥିଲା। ଆଉ ଇଂରାଜୀରେ ଏହାକୁ ଫ୍ଲିପ୍ ବୁକ୍ ବା ଫ୍ଲିକ୍ ବୁକ୍ କୁହାଯାଉଥିଲା। ଏହି ବହିରେ ଅନେକ ଇମେଜେସ୍ ଅଛି, ଯେଉଁଗୁଡ଼ିକ ପ୍ରାୟ ସମାନ, କିନ୍ତୁ ପ୍ରତ୍ୟେକ ପୃଷ୍ଠାରେ ରୂପାନ୍ତରଣ ରହିଛି। ଯଦି ଆପଣ ସେଗୁଡ଼ିକୁ ଫ୍ଲିକ୍ କରିବେ, ତେବେ ଛୋଟ ଚାଲୁଥିବା ଛବି ପାଇବେ। ଏଠାରେ ଥିବା ଏହି ଭିଡିଓ ମଧ୍ୟ ଏକ ଆନିମେଶନ୍ ଏବଂ ଆପଣ ସେକେଣ୍ଡ ପିଛା 25ଟି ଇମେଜେସ୍ ସହ ଏକ ସ୍ଲାଇଡ୍ ଶୋ ଦେଖୁଛନ୍ତି। ଏଠାରେ ଦୁଇଟି ବିଜ୍ଞାପନ ଅଛି। ଏଇଟି ହେଉଛି ମୋର ଆଉ ଏଇ ଗୋଟିକ ରବ୍ ଙ୍କ ଠାରୁ ଆସିଛି, ଯାହା ଆନିମେଟେଡ୍ ଗିଫ୍ ଦେଖାଉଛି। ମୁଁ ଏଠାରେ ମୋ ବିଜ୍ଞାପନରେ ସୁଧାର ଆଣିବାକୁ ଚାହୁଁଛି। ମୁଁ ମୋ ବିଜ୍ଞାପନରେ "ମିଟ୍ ଦ ଗିମ୍ପ ଲୋଗୋ" ଦେଖାଇବାକୁ ଚାହୁଁଛି। ଏବେ ମୁଁ ଏହି ଇମେଜ୍ କୁ ଡେସ୍କଟପ୍ ରେ ସେଭ୍ କରିବି ଆଉ ମୋତେ ସଫଳତା ପୂର୍ବକ ଏକ ଆନିମେଶନ୍ କ୍ରିଏଟ୍ କରିବାକୁ ହେବ। ତେଣୁ ମୁଁ ଏହି ଇମେଜ୍ କୁ ନେଇ ମୋର ଡେସ୍କଟପ୍ ରେ ସେଭ୍ କରୁଛି। ଏହି ଇମେଜ୍ କୁ ଗିମ୍ପ ରେ ଖୋଲିବି। ଏହାକୁ କେବଳ ଟୁଲ୍ ବକ୍ସ କୁ ଟାଣି ଆଣିବି ଆଉ ହେଇଗଲା। ଏହାକୁ ଆଉ ଟିକିଏ ଚଉଡ଼ା କରିଦିଅନ୍ତୁ। ସାଧାରଣତଃ ଏହି ଇମେଜ୍ ରେ କୌଣସି ଆନିମେଶନ୍ ନାହିଁ, କିନ୍ତୁ ଲେୟର୍ ଡାୟଲଗ୍ ରେ 8ଟି ଲେୟର୍ସ ର ଏକ ଷ୍ଟାକ୍ ଅଛି। ଆଉ ଉପରେ ଆପଣ ଦେଖିପାରିବେ ଯେ ଏହା ହେଉଛି ଏକ ଗିଫ୍ ଇମେଜ୍, ଯାହା ଇଣ୍ଡେକ୍ସ ହୋଇଛି ଏବଂ 80 ବାଇ 80 ପିକ୍ସେଲ୍ସ ର 8ଟି ଲେୟର୍ସ ଅଛି। ଏହି ଇମେଜ୍ 256ଟି ଭିନ୍ନ ଭିନ୍ନ ରଙ୍ଗରୁ ତିଆରି ହୋଇଛି। ଆଉ ଏହି ରଙ୍ଗଗୁଡ଼ିକୁ ଦେଖିବା ପାଇଁ ଡାୟଲଗ୍ସ ଓ କଲର ମ୍ୟାପ୍ କୁ ଯାଆନ୍ତୁ। ଏଠାରେ ଆପଣ ରଙ୍ଗଗୁଡ଼ିକୁ ଦେଖିପାରିବେ, ଯାହା ଇମେଜ୍ ରେ ବ୍ୟବହୃତ ହୋଇଛି। ସେଥିରେ ଅନେକ ନୀଳ ସହିତ ଅନ୍ୟାନ୍ୟ ରଙ୍ଗ ରହିଛି ଏବଂ ପ୍ରତ୍ୟେକ ରଙ୍ଗର ଏକ ଇଣ୍ଡେକ୍ସ ଓ HTML notation ରହିଛି। ଗିଫ୍ ଇମେଜଗୁଡ଼ିକ ଇଣ୍ଡେକ୍ସଡ ହୋଇଥାଏ, RGB ଇମେଜଗୁଡ଼ିକ ନୁହେଁ, ଆଉ ତେଣୁ ସେଗୁଡ଼ିକରେ କେବଳ ଗୋଟିଏ ସୀମିତ ରଙ୍ଗ ଉପଲବ୍ଧ ଥାଏ। ଏବେ ଏଠାରେ ଥିବା ଫ୍ରେମ୍ ଗୁଡ଼ିକୁ ଦେଖିବା। ଆପଣ ଦେଖିପାରିବେ ଯେ ପ୍ରଥମ ଲେୟର୍ ର ନାମ ହେଉଛି ବ୍ୟାକଗ୍ରାଉଣ୍ଡ ଆଉ ବ୍ରାକେଟ୍ ରେ ତାହା ମିଲିସେକେଣ୍ଡ୍ସ ରେ ଅର୍ଥାତ୍ 5 ସେକେଣ୍ଡରେ ରହିଛି। ତେଣୁ ଏହି ଇମେଜ୍ 5 ସେକେଣ୍ଡ ପାଇଁ ଦେଖାଦେବ ଓ ତାପରେ 100 ମିଲିସେକେଣ୍ଡ୍ସ ସହିତ 2, 3, 4 ଆଉ ପ୍ରତିବଦଳ ପାଇଁ ସେଥିରେ ଏକ ବିକଳ୍ପ ଅଛି। ଫ୍ରେମ୍ ଗୁଡ଼ିକୁ ଦେଖିବା ପାଇଁ ମୁଁ କେବଳ Shift କୀ ଦାବି ଧରି ଏଠାରେ ଥିବା ଆଖି ଉପରେ କ୍ଲିକ୍ କରିବି ଏବଂ ଅନ୍ୟ ଫ୍ରେମ୍ ଗୁଡ଼ିକ ଅଦୃଶ୍ୟ ହୋଇଯିବ। ଆଉ ଏବେ ମୁଁ ଏଠାରେ ଉପରେ ସେଗୁଡ଼ିକୁ ଷ୍ଟାକ୍ କରିପାରିବି। ଇଣ୍ଡେକ୍ସ କଲର୍ସ ବ୍ୟବହାର କରିବାର ଏକ ଅସୁବିଧା ଅଛି। ଆପଣ ଏଠାରେ ଅନେକ ଦାଗ ଦେଖିପାରିବେ, କାରଣ ଏହି ଟାଇଟଲ୍ ଗୁଡ଼ିକରେ କେବଳ 256ଟି ଭିନ୍ନ ଭିନ୍ନ ରଙ୍ଗ ରହିଛି। ତେଣୁ ଏହା ହେଉଛି ମୋର ବ୍ୟାକଗ୍ରାଉଣ୍ଡ ଇମେଜ୍।
ଆଉ ଏହା ହେଉଛି ଅନ୍ୟଟି। ଅନ୍ୟ ଇମେଜ୍ ଟିକୁ ମଧ୍ୟ ମୁଁ ଏହି ଆନିମେଶନ୍ ରେ ବ୍ୟବହାର କରିଛି। ଶିକ୍ଷାକୁ ପାଳନ ନକରି ଲୋକମାନଙ୍କ ଦ୍ୱାରା ଏହି ଚିତ୍ରଟି ତିଆରି କରାଯାଇଛି ଏବଂ ମୁଁ ତାଙ୍କର ଅନୁମତି ସହ ଏହାକୁ ବ୍ୟବହାର କରୁଛି। ଅବଶିଷ୍ଟ ଇମେଜଗୁଡ଼ିକ ଗୋଟିଏରୁ ଅନ୍ୟକୁ ସରଳ ଭାବେ ଏକ ମାର୍ଗ ପାଇବା ପାଇଁ ଅନ୍ୟ ଇମେଜଗୁଡ଼ିକର କେବଳ ମିଶ୍ରଣ ମାତ୍ର। ଏହି ଆନିମେଶନ୍ କୁ ପୁନଃ କ୍ରିଏଟ୍ କରିବା ପାଇଁ ମୋତେ ଏହି ଷ୍ଟାକ୍ ରୁ ଦୁଇଟି ଇମେଜ୍ କାଢିବାକୁ ହେବ, ଯାହା ବହୁତ ସହଜ। ଏଠାରେ ଥିବା ଥମ୍ବନେଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ମାଉସ୍ କୁ ଧରି ରଖି ଟୁଲ୍ ବକ୍ସ ପର୍ଯ୍ୟନ୍ତ ଆଙ୍କନ୍ତୁ। ଆଉ ଏହା ହେଉଛି ମୋର ପ୍ରଥମ ଇମେଜ୍। ଏବେ ଏଠାରେ କ୍ଲିକ୍ କରନ୍ତୁ। ଆଉ ଏହା ହେଉଛି ମୋର ଦ୍ୱିତୀୟ ଇମେଜ୍। ମୋ ପାଖରେ ଏବେ ଏଠାରେ ଦୁଇଟି ଇମେଜ୍ ଅଛି। ମୁଁ ମୋର ମୂଳ ଆନିମେଶନ୍ ବନ୍ଦ କରିଦେଉଛି। ମୁଁ ସେଥିରୁ କିଛି ସେଭ୍ କରିବାକୁ ଚାହୁଁନାହିଁ। ମୁଁ ଏବେ ମିଟ୍ ଦ ଗିମ୍ପ ଲୋଗୋ ଯୋଡ଼ିବାକୁ ଚାହୁଁଛି। ଏହାକୁ କେବଳ ଟୁଲ୍ ବକ୍ସକୁ ଟାଣି ଆଣିବି। ଆଉ ହେଇଗଲା। ମୋତେ ଏହାକୁ 80 ବାଇ 80 ପିକ୍ସେଲ୍ସକୁ ରିସ୍କେଲ୍ କରିବାକୁ ହେବ ଓ ତାପରେ ମୁଁ ମୋ ବ୍ୟାକଗ୍ରାଉଣ୍ଡରେ ଧଳା ରଙ୍ଗ ମିଶାଇବି, କାରଣ ଏହି ଇମେଜ୍ ରେ କଳା ରଙ୍ଗ ଠିକ୍ ହେବ ନାହିଁ। ଆଉ ତାହା କରିବା ପାଇଁ ମୁଁ ଗୋଟିଏ ନୂଆ ଲେୟାର ଆଡ୍ କରି ତାହାକୁ ଧଳାରେ ପୂରଣ କଲି ଏବଂ ତଳକୁ ଟାଣି ଆଣିଲି। ଏବେ ଧଳା ଭାବରେ ମୋ ବ୍ୟାକଗ୍ରାଉଣ୍ଡ ଅଛି। ଲେୟାର ଡାୟଲଗ୍ ରେ ରାଇଟ୍ କ୍ଲିକ୍ କରି ଫ୍ଲାଟେନ୍ ଇମେଜ୍ ସିଲେକ୍ଟ କରନ୍ତୁ। ମୋ ପାଖରେ ଏବେ ଧଳା ଉପରେ ମିଟ୍ ଦ ଗିମ୍ପ ର ଫ୍ଲାଟ୍ ଲୋଗୋ ଅଛି। ବର୍ତ୍ତମାନ ଇମେଜ୍, ସ୍କେଲ୍ ଇମେଜ୍ କୁ ଯାଇ 80 ମେଗାପିକ୍ସେଲ୍ସ ରଖିବି। ଇଣ୍ଟରପୋଲେସନ୍ ରେ କ୍ୟୁବିକ୍ ଭଲ ଅଛି। ସ୍କେଲ୍ ଉପରେ କ୍ଲିକ୍ କରନ୍ତୁ। ଇମେଜ୍ ଟି ରିସ୍କେଲ୍ ହୋଇଗଲା, କିନ୍ତୁ ବହୁତ ସୌମ୍ୟ ହେଲା। ରିସ୍କେଲିଂ କରିବା ପରେ ଆପଣଙ୍କୁ ଏହାକୁ ସାର୍ପେନ୍ କରିବାକୁ ହେବ। ତେଣୁ ଫିଲ୍ଟର୍ସ, ଏନହାନ୍ସ, ସାର୍ପେନ୍ କୁ ଯାଆନ୍ତୁ। ମୁଁ ଭାବୁଛି ମୋତେ ସାର୍ପନେସ୍ ସହିତ ପର୍ଯ୍ୟାପ୍ତ ଉଚ୍ଚତାକୁ ଯିବା ଦରକାର। ଏହା ଠିକ୍ ଅଛି ବୋଲି ମୁଁ ଭାବୁଛି। ଏବେ ମୋ ପାଖରେ ଗୋଟିଏ ଆନିମେଶନ୍ ହେବା ପାଇଁ ତିନୋଟି ଇମେଜେସ୍ ଅଛି। ମୂଳ ଇମେଜଗୁଡ଼ିକୁ ସେଭ୍ କରିବା ପାଇଁ ମୁଁ ପାଖାପାଖି ଭୁଲିଯାଇଛି। ଏଠାରେ ପ୍ରଥମଟି ଅଛି ମିଟ୍ ଦ ଗିମ୍ପ, ଆଉ ମୁଁ ଏହାକୁ mtg80.xcf ଭାବେ ସେଭ୍ କରୁଛି। ଆଉ ଏହି ଗୋଟିକୁ ମଧ୍ୟ। ମେନୁ ଆକ୍ସେସ୍ କରିବାକୁ ଅନ୍ୟ ମାର୍ଗଟି ହେଉଛି ଇମେଜ୍ ଉପରେ ରାଇଟ୍ କ୍ଲିକ୍ କରି ଇମେଜ୍, ମୋଡ୍ ଓ RGBକୁ ଯାଆନ୍ତୁ। ତାପରେ ଫାଇଲ୍ କୁ ଯାଇ ସେଭ୍ ଏଜ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଏହି ଇମେଜ୍ ଟିକୁ ମୋର ବେସ୍ ଭାବେ ବ୍ୟବହାର କରିବି। ତେଣୁ ମୁଁ ଏହାକୁ ପୁଣି ଥରେ ସେଭ୍ କରିବି, ଆଉ ଏଥରକ ଏକ କପି ଭାବେ, ଓ ଏହାକୁ avatarଏକ୍ସସିଏଫ ନାମ ଦେବି। ହଁ, ମୁଁ ଏହାକୁ ବଦଳାଇବାକୁ ଚାହୁଁଛି। ମୁଁ ତାହା ପୂର୍ବରୁ ତିଆରି କରିଛି। ଫାଇଲ୍ କୁ ଯାଇ ଓପନ୍ କୁ ଯାଆନ୍ତୁ। ତେବେ ଏହା ହେଉଛି ମୋର ବେସିକ୍ ଇମେଜ୍। ଆଉ ପ୍ରଥମ ଜିନିଷ ଭାବେ ମୁଁ ମିଟ୍ ଦ ଗିମ୍ପ ଲୋଗୋକୁ ଏହି ଇମେଜ୍ ସହିତ ବ୍ଲେଣ୍ଡ କରିବାକୁ ଚାହୁଁଛି ଓ ସେଥିପାଇଁ ମୁଁ ଏହାର ଏକ କପି ତିଆରି କରି ଲୋଗୋ ସହିତ ତାକୁ ମିକ୍ସ କରିବି।
କ୍ଲିକ୍ କରି ମୁଁ ଇମେଜ୍ କୁ ସିଲେକ୍ଟ କରିବି ଓ ତାକୁ ମୋ ଟୁଲ୍ ବକ୍ସକୁ ଟାଣି ଆଣିବି। ଆଉ ଏହା ହେଉଛି ମୋର ଲେୟାର୍ ଓ ଏବେ ମୁଁ ଲୋଗୋଟିକୁ ସିଲେକ୍ଟ କରି ଏହି ଇମେଜ୍ ଉପରକୁ ଟାଣି ଆଣିବି। ଆପଣଙ୍କୁ ଏକ ସ୍କ୍ରାପ୍ ଲେୟାର୍ ମିଳିବ, ଯାହାର ଶୀର୍ଷକ ନଥିବ ଓ ଏହାକୁ କେବେବି ସେଭ୍ କରିହେବ ନାହିଁ। ମୋ ଇମେଜଗୁଡ଼ିକ ସହିତ ଏବେ ମୋ ପାଖରେ ଦୁଇଟି ଲେୟର୍ସ ଅଛି। ଏହି ଦୁଇଟି ଲେୟର୍ସ ମଧ୍ୟରେ ମୁଁ ତିନୋଟି ପଦାଙ୍କ ରଖିବାକୁ ଚାହୁଁଛି। ତାହା କରିବା ପାଇଁ ମୁଁ ପାରଦର୍ଶିତାକୁ 25% ଚୟନ କରିବି। ଏହି ଇମେଜ୍ କୁ ମୁଁ ଏବେ ଫ୍ଲାଟେନ୍ କରି ମୋର avatarଏକ୍ସସିଏଫ୍ ଇମେଜ୍ କୁ ଟାଣି ଆଣିବି। ମୁଁ ପରେ ଏହି ଇମେଜଗୁଡ଼ିକର ନାମ ବଦଳାଇବି। ମୁଁ ଅଣଶୀର୍ଷକ ଇମେଜ୍ କୁ ଫେରିଯିବି। ଏଡିଟ୍ ଓ ଉଣ୍ଡୋ କୁ ଯାଆନ୍ତୁ। ଏବେ ମୁଁ ପାରଦର୍ଶିତାକୁ ପ୍ରାୟ 50% ରେ ସେଟ୍ କରିବି। ଲେୟାର୍ ଉପରେ ରାଇଟ୍ କ୍ଲିକ୍ କରନ୍ତୁ ଓ ଫ୍ଲାଟେନ୍ ଇମେଜ୍ ସିଲେକ୍ଟ କରନ୍ତୁ। ଏହାକୁ ଭିଡ଼ିବା ପୂର୍ବରୁ ଲେୟାର୍ କୁ ରିନେମ୍ କରି ଫ୍ରେମ୍ X ନାମ ଦେବି ଓ ବ୍ରାକେଟ୍ ରେ ମୁଁ 100 ମିଲିସେକଣ୍ଡସ୍ ଟାଇପ୍ କରିବି। ମୁଁ ଏହି avatarଏକ୍ସସିଏଫ୍ କୁ ଭିଡ଼ିବି ଓ ମୋ ଇମେଜ୍ କୁ ଫେରିଯିବି। CTRLZ କୁ ଦାବି ଉପର ଲେୟାର୍ ର ଓପାସିଟିକୁ ପ୍ରାୟ 75% ପାଖାପାଖିକୁ ବଦଳାଇବି। ଲେୟାର୍ ଉପରେ ରାଇଟ୍ କ୍ଲିକ୍ କରି ଫ୍ଲାଟେନ୍ ଇମେଜ୍ ସିଲେକ୍ଟ କରନ୍ତୁ। ମୁଁ ଏହି ଲେୟାର୍ କୁ ଏହି ଇମେଜ୍ ଉପରକୁ ଟାଣି ଆଣିବି। ଆଉ ତାହା ବି ପୁଣି ଏହି ଆନିମେଶନ୍ ପଦାଙ୍କ ପାଇଁ। ଏବେ ମୋତେ ଏହି ଇମେଜ୍ ର ଲୋଗୋକୁ ଟାଣିବାକୁ ପଡିବ ଏବଂ ଏଠାରେ ମୋ ପାଖରେ ବ୍ଲେଣ୍ଡିଂ ର ପ୍ରଥମ ତିନୋଟି ଲେୟର୍ସ ଅଛି। ମୁଁ ଏଠାରେ ଥିବା ସ୍କ୍ରାପ୍ ଲେୟର୍ କୁ ଏବେ ବନ୍ଦ କରିଛି, ହେଲେ ତାକୁ ସେଭ୍ କରିନାହିଁ। ଏବେ ଆମେ ଦେଖିବା ଏହା କିପରି କାମ କରେ। କିନ୍ତୁ ତା ପୂର୍ବରୁ ମୁଁ ଏଠାରେ ମୋ କାମକୁ ସେଭ୍ କରିବି। ଫିଲ୍ଟର୍ସ, ଆନିମେଶନ୍, ପ୍ଲେବ୍ୟାକ୍ କୁ ଯାଆନ୍ତୁ। ଏହା ହେଉଛି ମୋର ଆନିମେଶନ୍। ପ୍ଲେ ଉପରେ କ୍ଲିକ୍ କରନ୍ତୁ। ଏହାକୁ ପ୍ଲେ କରିବା ପୂର୍ବରୁ ପ୍ରଥମେ ମୋତେ ଏହି ଲେୟାର୍ ଗୁଡ଼ିକର ନାମ ବଦଳାଇବାକୁ ହେବ। ଅନେକ ଅନ୍ୟ ଇମେଜ୍ ୱର୍ଡ ପ୍ରୋସେସିଂ ଅପ୍ସନ୍ସ ପରି ସମାନ ମାର୍ଗରେ ଆପଣ ଲେୟାର୍ ଗୁଡ଼ିକୁ ରିନେମ୍ କରିପାରିବେ। ଟେକ୍ସଟ୍ କୁ ଚିହ୍ନିତ କରନ୍ତୁ। CTRL C ଦାବନ୍ତୁ ଓ ପରବର୍ତ୍ତୀ ଲେୟାର୍ ଉପରେ ଡବଲ୍ କ୍ଲିକ୍ କରନ୍ତୁ। CTRL V ଦାବି ଆବଶ୍ୟକ ଜିନିଷ ବଦଳାନ୍ତୁ। ଏବେ ସମସ୍ତ ଫ୍ରେମ୍ ଗୁଡ଼ିକର ସଠିକ୍ ନାମ ଅଛି। ତେବେ ମୁଁ ମୋ ଇମେଜ୍ କୁ ଫେରିଯିବି। ଫିଲ୍ଟର୍ସ, ଆନିମେଶନ୍, ପ୍ଲେବ୍ୟାକ୍ ସିଲେକ୍ଟ କରନ୍ତୁ। ଚାଲନ୍ତୁ ଏଠାରେ ଥିବା ଏହା ଉପରେ ନଜର ପକାଇବା। ଆପଣ ବେସିକ୍ ଇମେଜ୍ କୁ ଦେଖୁଛନ୍ତି। ଏହା ଅନ୍ୟ ଇମେଜ୍ କୁ ବଦଳି ଯାଉଛି, ହେଲେ ବହୁତ ଶୀଘ୍ର। ଏହା ଅଳ୍ପ ଟିକିଏ ଧୀମା ହୋଇପାରିବ। ମୁଁ ସମୟକୁ ପ୍ରାୟ 200 ମିଲିସେକଣ୍ଡସକୁ ବଦଳାଇବି। ତେଣୁ ପୁଣି ଥରେ ଫିଲ୍ଟର୍ସ, ଆନିମେଶନ୍, ପ୍ଲେବ୍ୟାକ୍।
ଏହା ଠିକ୍ ଅଛି ବୋଲି ମୁଁ ଭାବୁଛି। ଏହି ଇମେଜ୍ କୁ ଇଣ୍ଡେକ୍ସ କରିବା ଆଉ GIF image ଭାବେ ଏହାକୁ ସେଭ୍ କରିବା ହେଉଛି ଶେଷ ଜିନିଷ। ଆଉ ଏହାକୁ ବହୁତ ସହଜରେ କରିହେବ। ଫାଇଲ୍, ସେଭ୍ Asକୁ ଯାଇ ନେମ୍ ଏକ୍ସଟେନସନ୍ କୁ ବଦଳାଇ GIF କରନ୍ତୁ ଓ ସେଭ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏକ ଅପ୍ସନ୍ ଡାୟଲଗ୍ ଦେଖାଦେବ। ଏଠାରେ GIF ଏହି ଇମେଜ୍ କୁ ହ୍ୟାଣ୍ଡଲ୍ କରିପାରିବ ନାହିଁ। ଏହା କେବଳ ଆନିମେସନ୍ ଫ୍ରେମ୍ସକୁ ହିଁ ହ୍ୟାଣ୍ଡଲ୍ କରିପାରିବ। ତେଣୁ ମୁଁ ଏହାକୁ ଆନିମେଶନ୍ ଭାବେ ସେଭ୍ କରିବି। GIF କେବଳ ଗ୍ରେସ୍କେଲ୍ କିମ୍ବା ଇଣ୍ଡେକ୍ସ ହୋଇଥିବା ଇମେଜଗୁଡ଼ିକୁ ହ୍ୟାଣ୍ଡଲ୍ କରେ। ତେଣୁ ମୁଁ ଏହାକୁ ଇଣ୍ଡେକ୍ସ ରେଜଲ୍ଟକୁ ବଦଳାଇବାକୁ ଚାହିଁବି। ଏହିଗୁଡ଼ିକ ହେଉଛି ମୋତେ ମିଳିଥିବା ଡିଫଲ୍ଟ ସେଟିଙ୍ଗ୍ସ। ସେଗୁଡ଼ିକ ମୋ ଜିନିଷ ପାଇଁ ବହୁତ ଭଲ ଏବଂ ମୁଁ ତାକୁ ବଦଳାଇ ପାରିବି, କିନ୍ତୁ ତାହା ଅନାବଶ୍ୟକ ବୋଲି ମୁଁ ଭାବୁଛି। ଏକ୍ସପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ କ୍ରିଏଟେଡ୍ ୱିଥ୍ GIMP ଓ ଲୁପ୍ ଫରେଭର ଦେଖିପାରିବେ। ଫ୍ରେମ୍ ଡିସ୍ପୋଜାଲ୍ ରେ ମୁଁ 1 ଫ୍ରେମ୍ ପର୍ ପ୍ଲେୟର କୁ ବଦଳାଇବାକୁ ଚାହୁଁଛି। ଆଉ ଏହି ଅନ୍ୟ ଅପ୍ସନ୍ ଗୁଡ଼ିକ ଅନଚେକ୍ ହୋଇଅଛି। ତେଣୁ ମୁଁ ସେଗୁଡ଼ିକୁ ସେହିପରି ଛାଡ଼ିଦେବି, କାରଣ ଯଦି ମୁଁ ସମୟକୁ 5000 କିମ୍ବା 2000 ମିଲିସେକଣ୍ଡସକୁ ବଦଳାଇବାକୁ ଚାହୁଁଛି, ତେବେ ମୁଁ ତାହା କରିପାରିବି। ଏବେ ସେଭ୍ ଉପରେ କ୍ଲିକ୍ କରି ପରିଣାମକୁ ଦେଖିବା। ଆଉ ସେଥିପାଇଁ ଆମେ GIMP ବ୍ୟବହାର ନକରି ମୋଜିଲା ବ୍ୟବହାର କରିବା। ମୋଜିଲା ଏହା ଆଶାନୁରୂପ କାମ କରେ। ଆଗାମୀ ସପ୍ତାହ ପର୍ଯ୍ୟନ୍ତ ବିଦାୟ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଧନ୍ୟବାଦ।